ଅନୁଗୁଳରେ ମାତିଛନ୍ତି କଳା ପଲସର ଲୁଟେରା। ଦିନ ଦିପ୍ରହରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଛୀନତାଇ କରୁଛନ୍ତି ଲୁଟେରା। ରାସ୍ତାରେ ଗଲେ ଲୁଟି ନେଉଛନ୍ତି ସୁନା ଗହଣା। ହଁ ଆଜ୍ଞା, ଏପରି ଘଟଣା ଘଟିଛି ଅନୁଗୁଳ ସହରର ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ। ସୂଚନା ଅନୁଯାୟୀ, ଅନୁଗୁଳ ମଦନ ମୋହନ ପଡ଼ାର ମନକା ରାଠି ନାମକ ଜଣେ ମହିଳା ନିଜ ସ୍ୱାମୀଙ୍କ ସହ ସହରର ସ୍ଥାନୀୟ ଡେଲି ମାର୍କେଟକୁ ପରିବା କିଣିବାକୁ ଆସିଥିଲେ। କିନ୍ତୁ ପରିବା କିଣିବା ପରେ ଉକ୍ତ ଦମ୍ପତି ନିଜ ଘରକୁ ଫେରୁଥିବା ବେଳେ ଦୁଇଜଣ ଲୁଟେରା ବାଇକ୍ରେ ଆସି ଅନୁଗୁଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ମନକା ରାଠିଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ, ଯାହାଫଳରେ ଉକ୍ତ ମହିଳା ଜଣଙ୍କ ଗାଡ଼ିରୁ ପଡ଼ିଯାଇ ସାମାନ୍ୟ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ମନକା ରାଠି ଏନେଇ ଅନୁଗୁଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଦୋଷୀକୁ ତୁରନ୍ତ ଧରିବା ପାଇଁ ଦାବି କରିଛନ୍ତି।
ଦୁଇ ଜଣ ଲୋକ ଆସିକି ପଛରୁ ବାଇକ୍ରୁ ମୋର ଚେନ୍ ଛିଡ଼ାଇକି ନେଇଗଲେ।
କେଉଁ ଜାଗାରେ?
ଏ ଜଗନ୍ନାଥ ମନ୍ଦିର ସାମ୍ନାରେ।
କେତେ, କେଉଁ ସମୟରେ?
12ଟା 15-20 ବେଳକୁ।
ଏ ନେଇ
12ଟା 20-15 ହେଇଥିବ।
କେଉଁ ଗାଡ଼ିରେ ଆସିଥିଲେ ସେମାନେ?
ବାଇକ୍ରେ ଦୁଇ ଜଣ ଥିଲେ। ଏଇଟା ବହୁତ ଜଣ ସେମାନେ ଏଇଠି ହେଲା ବେଳକୁ ତ ଆହୁରି ଜଣେ ଲେଡ଼ିସ୍ ଗଲା, ମୋର ଛିଡ଼େଇକି ନେଲା, ଏମିତି ତ କହୁଛନ୍ତି, ବହୁତ ହେଉଛି। ପୁଣି ଆମେ ତ ଜାଣିନଥିଲୁ, ପଛରୁ ଆସିଲେ। ମୁଁ ତ ପୁରା ଅଚାନକ ହଠାତ୍ ମୁଁ ଧରି ପକାଇଲି ବୋଲି ଅଧା ରହିଲା, ଅଧା ସେ ନେଇଗଲା। କିନ୍ତୁ ମୁଁ ଯେଉଁ ପଡ଼ିଗଲି, ଯଦି ମୋ ଜୀବନ ଯାଇଥାନ୍ତା। ହଁ, ଥାନାରେ କହିଛି, ମୁଁ ଯାଇକି କହିଛି। ମୁଁ ତ ଏଇ ତ ମୋର ଭାଗ୍ୟ, ମୋ ଛୁଆଙ୍କର ଭାଗ୍ୟ ଭଲ ଅଛି ବୋଲି ମୁଁ ବଞ୍ଚିଗଲି, ନହେଲେ ମୁଁ ତ ପୁରା ମରିଯାଇଥାନ୍ତି। ପୁରା ମୁଁ ଚାଲୁଛି, ସେ ବି ବାଇକ୍, ଆମେ ବି ବାଇକ୍ରେ, ଗାଡ଼ିରେ, ଆମ ଗାଡ଼ି ପୁରା ଏଇଟା ଆମ ପୁରା ଗଡ଼ି ପଡ଼ିଛି ପୁରା। ଲୋକ କେତେ ସାମ୍ନାରେ, ସେଇ ଯେଉଁ ଇଏ ନାହିଁ କି, ସେଇ ଯେଉଁ ଶୌଚାଳୟ ହେଡ଼୍, ସେଇଠିକି ଲୋକ କେତେ ବସିଛନ୍ତି, ସେ ପୁରା ଆସିକି ସାଙ୍ଗେ ସାଙ୍ଗେ ଆସିକି।
ତେବେ ଅନୁଗୁଳ ସହର ଏତେ ସୁରକ୍ଷା ବଳ ଭିତରେ ଥାଇ ମଧ୍ୟ ଛୀନତାଇ ବାରମ୍ବାର ହେଉଛି, ଯାହାକୁ ନେଇ ଏବେ ଲୋକେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅନ୍ୟପଟେ ଯଦି କହିବା, ପୁଲିସ ବାରମ୍ବାର ପାଟ୍ରୋଲିଂ କରୁଥିବା ବେଳେ ଲୁଟେରା ପୁଲିସକୁ ଚକମା ଦେଇ ଖସିଯାଉଥିବା ନେଇ ଲୋକେ କୁହାକୁହି ହେଉଛନ୍ତି। ବାରମ୍ବାର ଚୋରି ରାହାଜାନୀ ବୃଦ୍ଧି ଯୋଗୁଁ ପୁଲିସର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।